ଧରାକୋଟରେ ବିଜେପିର ମିଶ୍ରଣ ପର୍ବ। ଧରାକୋଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଧରାକୋଟସ୍ଥିତ ରଥପଦାଠାରେ ଅନୁଷ୍ଠିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଧରାକୋଟ ଅଞ୍ଚଳର ବରିଷ୍ଠ ବିଜେପି ନେତା ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦିକା ଲେଖିକା ଶ୍ରୀ ସାମନ୍ତରାୟ ସିଂହାର, ରାଜ୍ୟ ଉପସଭାନେତ୍ରୀ ଅନିତା ପ୍ରିୟଦର୍ଶିନୀ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ଘୁମୁସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବରିଷ୍ଠ ନେତା ଅରୁଣ ପଣ୍ଡା, ଘୁମୁସୁର ଜିଲ୍ଲା ଯୁବ ସଭାପତି ପ୍ରମୋଦ ପଣ୍ଡା, ସୋରଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ନୀଳମଣି ବିଷୋୟୀ, ଗୋପାଳ ଗୌଡ଼ଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ନୀତିକୁ ତୀବ୍ର ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ସାଲିସ ନ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଦୁର୍ନୀତିମୁକ୍ତ ଶାସନ ପାଇଁ ବିଜେପିକୁ ଶାସନ ଭାର ଦେବା ପାଇଁ ନିବେଦନ କରିଥିଲେ। ଏଥିରେ ଧରାକୋଟ ଅଞ୍ଚଳର ବରଡ଼ାବାଲି, ଝାଡ଼ବନ୍ଦ, ସିଙ୍ଗିପୁର, ମାଛାକୋଟ ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିବା ବେଳେ ରାଜ୍ୟରେ ଦେଖାଦେଇଥିବା ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଧରାକୋଟ ମାଟିର ଗର୍ବ ପାଇଁ ମୁଁ ଅହରହ ପ୍ରଚେଷ୍ଟା ମୁଁ ଜାରି ରଖିଛି। ସବୁଠୁ ଆଜି ଧରାକୋଟବାସୀଙ୍କ ପାଇଁ ଆଜି ଗୋଟେ ଗୌରବ ଦିନ ଥିଲା ଆଜି, ଯାହାର ମାର୍ଗଦର୍ଶକରେ ଆଜି ମୁଁ ରାଜନୀତିକୁ ଆସିଥିଲି, ମାନନୀୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଜୀଙ୍କ ମାର୍ଗଦର୍ଶକରେ, ଯାହା ସିଏ ଆଜି ଆସିକିନା ଆମ ଧରାକୋଟ ପବିତ୍ର ମାଟିରେ ଆଜି ପାଦ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଉ ଗୋଟିଏ କଥା, ଲୋକଙ୍କର ଧରାକୋଟ ଗ୍ରାମର ଧରାକୋଟବାସୀ କୁହନ୍ତୁ କି ଧରାକୋଟ ବ୍ଲକ କଥା କୁହନ୍ତୁ, ଲୋକଙ୍କର ସମସ୍ତଙ୍କ ମନରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବାର ଅଛି। କିଛି ମାତ୍ରାରେ ହୁଏତ ଡରିକି ସେମାନେ ଆମ ସହିତ ମିଶି ପାରୁନାହାନ୍ତି, କିନ୍ତୁ ତାଙ୍କର ହୃଦୟ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ମାନେ ଦର୍ଦ ଅଛି ତାଙ୍କ ପାଇଁ। ନାଇଁ, ମୁଁ ଶାସକ ଦଳ କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ମୁଁ ସେଥିପାଇଁ କିଛି ମାନେ ବେଶୀ ମାତ୍ରାରେ ବ୍ୟସ୍ତ ନାହିଁ ଟିକେ ମୁଁ, କାରଣ ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି, ମୁଁ ଲୋକଙ୍କର ସେବାରେ ମୁଁ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ଏଇଭଳି ଦଳ ଯେଉଁଟାକି ବର୍ତ୍ତମାନ ଏବେ ସାରା ପୃଥିବୀରେ ବର୍ତ୍ତମାନ ଏକ ନମ୍ବର ଦଳ ହେଇକି ଅଛି। ଆପଣ ଜାଣିଛନ୍ତି, ଗୋଟେ ଚା ବିକାଳି ଗୋଟେ ଲୋକ ଯିଏକି ଆଜି ଭାରତବର୍ଷର ଗୋଟେ ଆଜି ଅଦ୍ୱିତୀୟ ନେତା, ଗୋଟେ ପ୍ରଧାନମନ୍ତ୍ରୀ ଦୁଇ ଦୁଇଟା ଟର୍ମ ହେଲେଣି, ଯେଉଁଟାକି ପୁରା ସାରା ପୃଥିବୀରେ ମଧ୍ୟ ତାଙ୍କର ଯଶସ୍ୱୀ ଅଛି। ତ ତାଙ୍କରି ମାର୍ଗଦର୍ଶନରେ ଆମେ ଆଗକୁ ଯିବୁ। ଆମେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ଅଛି, ଯେଉଁ ଯୋଜନା ଗୁଡ଼ାକ ହରିଲୁଟ୍ କରିକିନା ଶାସକ ଦଳ ବର୍ତ୍ତମାନ କରୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଏବେ କିଛି ଦିନ ପାଇଁ ତାଙ୍କର ଯେଉଁ ପୋର୍ଟାଲ ବନ୍ଦ ହେଇଥିଲା ବୋଲି ଶାସକ ଦଳଙ୍କର ମୁଣ୍ଡ ବିନ୍ଧିଥିଲା, ଯେଉଁଟାକି ବାରମ୍ବାର ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଚିଠି ଲେଖିକିନା ପୁଣି ପୋର୍ଟାଲଟା ଖୋଲିବା ପାଇଁ ଅନୁରୋଧ କରିଥିଲେ। ତ ଆମରି ଯୋଜନାକୁ ହରିଲୁଟ୍ କରି ସେମାନେ ବିଜୁ ପକ୍କା ଘର କରୁଛନ୍ତି। ସେମାନେ ଆମରି ଯୋଜନା ଘର ଘର ଯେଉଁ ଜଳ ଦେବା ପାଇଁ, ପାନୀୟ ଜଳ କନେକ୍ସନ୍ କରିବା ପାଇଁ, ସିଏ ତାକୁ ବସୁଧାରେ ସେମାନେ କନେକ୍ସନ୍, ମାନେ ସେମାନେ ବସୁଧାକୁ କନେକ୍ଟ କରିକି ସେମାନେ ଦେଉଛନ୍ତି। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ସବୁ ଜନହିତକାରୀ କଲ୍ୟାଣକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେଇ ଯୋଜନା ଘରେ ପହଞ୍ଚେଇକିନା ତା ବଦଳରେ ଆମେ ନିଶ୍ଚୟ ଲୋକଙ୍କ କହିବା ପାଇଁ ଗଲେ ବହୁତ କିଛି ଅଛି କହିବା ପାଇଁ। କହିବା ପାଇଁ ଗଲେ ପୁଣି ଆଉଥରେ ସେମାନେ କହିଲେ ମୁଁ କହିବି ବୋଲି। ଦେଖନ୍ତୁ, ଗୋଟେ ପରିବାର ଅଛି, ରାଜ ପରିବାର ଯିଏ ଅଛନ୍ତି, ଶାସକ ଦଳରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ବି ଦୀର୍ଘ 50 ବର୍ଷ ହେଲାଣି ବର୍ତ୍ତମାନ ଏବେ ଶାସନ କରି ଆସୁଛନ୍ତି। କିନ୍ତୁ ଆଜିକା ଦିନରେ ଧରାକୋଟ ଦେଖନ୍ତୁ ନା, ଧରାକୋଟ ବର୍ତ୍ତମାନ ନା ପାଣି ଆସୁଛି ନା ଆପଣଙ୍କର ଯେଉଁ ସେ ଯେଉଁ ପାଣି ପ୍ରକଳ୍ପଟା ଟଙ୍କା ଖର୍ଚ୍ଚ କରିକିନା ଆପଣ ଦେଖନ୍ତୁ, ସିଏ ବି ବର୍ବାଦ। ଯାହାର ତିନି ତାଲା ଘର ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି ଧରାକୋଟ ବ୍ଲକରେ। ଯାହାର ଘର ପାଇବାକୁ ଯୋଗ୍ୟ ଅଛି ସିଏ ଆଜିକା ଦିନରେ ଘର ଖଣ୍ଡେ ପାଇପାରୁନାହାନ୍ତି। ଛୋଟିଆ ଜିନିଷ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ବ୍ରିଜଟା ମଧ୍ୟ ବର୍ତ୍ତମାନ ଯେଉଁ ଭଙ୍ଗାଗଲା, ଯଦି ସେ ଲୋକମାନଙ୍କର ଷ୍ଟେଟମେଣ୍ଟ ନେଇକିନା ତାର ଗୋଟେ ସବଷ୍ଟିଚ୍ୟୁଟ୍ ଗୋଟେ ଦେଇକିନା ଯଦି ସେ ଗୋଟେ ବ୍ରିଜଟା ଭାଙ୍ଗିକିନା ଯଦି ତା ପାରାଲାଲ ରାସ୍ତା ଦେଲା ପରେ ଯଦି ଗୋଟେ କରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆପଣମାନେ ଆସିକିନା ଗୋଟେ ମିଡ଼ିଆରେ ହାଇଲାଇଟ୍ କଲେ ବୋଲି ଯାହା ତ ସବଷ୍ଟିଚ୍ୟୁଟ୍ ରାସ୍ତା ମିଳିଲା, ନହେଲେ ସେ ତାଳପଟଣା ରାସ୍ତାର ଅବସ୍ଥା ଯାହା ହେଇଛି ଆପଣ ଦେଖୁଛନ୍ତି, ସେପଟେ ଯିବା ଆସିବା ପାଇଁ କରିବା ପାଇଁ ବିଲକୁଲ ଇଏ ନାହିଁ। ତ ଆଗାମୀ ଦିନ ମୁଁ ଭାବୁଛି ମୋତେ କଂଗ୍ରେସ ସହିତ ମୋତେ ଫାଇଟ୍ କରିବା ନାହିଁ କି ମୋତେ ଶାସକ ଦଳ ସହିତ ମୋତେ ଫାଇଟ୍ କରିବା ନାହିଁ, ମୁଁ ଲୋକଙ୍କର ଘରେ ଘରେ ପରିଚିତ ହେବା ପାଇଁ ଚାହୁଁଛି ଆଣ୍ଡ ସବୁତକ ଜନହିତ ଯୋଜନା ଗୁଡ଼ାକ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।
ଆଜ୍ଞା, କେବଳ ମହିଳା ନେତ୍ରୀ ନୁହେଁ, ଓଡ଼ିଶାର ଅଧା ଜନସାଧାରଣ ତ ମହିଳା। ସେଇ ମହିଳାମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନର କଥା କହିକିରି ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଲେଣି, ସିଏ ମହିଳାମାନଙ୍କୁ କେତେ ହତାଦର କରୁଛନ୍ତି ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ବିଧାୟକ, ସାଂସଦ, ନେତାମାନେ କ୍ଷମତାଶାଳୀ, ପ୍ରଭାବଶାଳୀ ପଦପଦବୀରେ ରହିକିରି ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଅପହରଣ, ହତ୍ୟା ଏଭଳି ଜଘନ୍ୟ କାଣ୍ଡ କଲା ପରେ ବି ମୁଖ୍ୟମନ୍ତ୍ରୀ ତାଙ୍କୁ କେବଳ ସହୁନାହାନ୍ତି, ତାଙ୍କୁ ମଞ୍ଚ ଉପରେ ବି ବସେଇକିରି ତାଙ୍କର ସବୁ ଭୁଲ ତ୍ରୁଟିକୁ ମାଫ କରୁଛନ୍ତି। ଏ ପ୍ରଶ୍ନ ଆଜି ଓଡ଼ିଶାର ମହିଳାମାନେ ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଭଳି ମିଥ୍ୟା ପ୍ରବଞ୍ଚନା ମାଆମାନଙ୍କୁ କାହିଁକି ଦେଉଛନ୍ତି? ତାପରେ ବି ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନ ନେବା ଦୁଃଖଦାୟକ ଏବଂ ତାଙ୍କର ଦୋମୁଖୀ ମନୋଭାବକୁ ସ୍ପଷ୍ଟ କରୁଛି। କେବଳ ସେତିକି ନୁହେଁ, ନୟାଗଡ଼ର ପରୀ ଗୋଟେ କୁନି ଝିଅ, ତାର ଆଖି ଆଉ କିଡ଼ନୀ ଯେଉଁମାନେ ଖୋଲି ନେଲେ, ତାକୁ ଯେଉଁମାନେ ହତ୍ୟା କଲେ, ସେମାନେ ସିଧାସଳଖ ମନ୍ତ୍ରୀ ଅରୁଣ ସାହୁଙ୍କର ବହୁତ ଘନିଷ୍ଠତମ ସହଯୋଗୀ, ରାଜନୈତିକ ସହଯୋଗୀ। ତାଙ୍କ ଘରେ ବସା ଉଠା, ହଜାର ହଜାର ଫଟୋ ଗଣମାଧ୍ୟମରେ ବୁଲୁଛି। ଆଉ ସେମାନେ ସେ ଗାଁର, ଯଦୁପୁର ଗାଁର ଯେଉଁ ଗାଁ କମିଟି ଅଛି ତାର ସଦସ୍ୟ ମଧ୍ୟ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମଧ୍ୟ, କିନ୍ତୁ ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଓଲଟା SIT ଲଗେଇକି, ପୋଲିସ ଲଗେଇକି ସେ ଦୋଷୀ ନୁହଁ ବୋଲି କହିଦେଲେ। ତେଣୁ ଏଠି ଗୋଟେ ପଟେ କ୍ଷମତାର ଅପବ୍ୟବହାର କରିକି ମହିଳାମାନଙ୍କୁ, ଛୁଆମାନଙ୍କୁ ଅସଦାଚରଣ କରାହେଉଛି, ହତ୍ୟା କରାଯାଉଛି, ଦୁଷ୍କର୍ମ କରାହେଉଛି, ଆଉ ଗୋଟେ ପଟେ ମାଆକୁ ସମ୍ମାନର କଥା କହିକି ଭୋଟ ବି ନିଆହେଉଛି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଅବହିତ ପୂର୍ବରୁ ଆଜି ଭଞ୍ଜନଗରରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ବହୁ ବନ୍ଧୁ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳରୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ଯୋଗଦାନ କଲେ। ଆଜି ମଧ୍ୟ ଆମର ନେତା ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ଧରାକୋଟରେ ଏଠି ତୃଣମୂଳ ସ୍ତରର, ପଞ୍ଚାୟତ ସ୍ତରର ନେତୃବୃନ୍ଦ ଆମ ସହିତ ଯୋଗଦାନ କଲେ ତାଙ୍କର ସମର୍ଥକମାନଙ୍କ ସହ। ମୁଁ ଆଶା କରୁଛି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। ତ ବିରୋଧୀ ଦଳର ଦାୟିତ୍ୱ ଆମେ ପାଇଛୁ, ସାଧାରଣ ଲୋକ ଆମକୁ ଦେଇଛନ୍ତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ। ଶାସନର ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳକୁ, ଯାହାର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। କିନ୍ତୁ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁଭଳି ଭାବରେ କରୋନା 2 ବର୍ଷ ଧରି ଅତିକ୍ରାନ୍ତ ହେଲା, କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସଙ୍କଟକୁ ସୁଯୋଗରେ ପରିଣତ କଲେ। ସଙ୍କଟ ସମୟରେ ପୁରା 2 ବର୍ଷ ଧରି ଚାଉଳ, ରାସନ, ଡାଲି ଲୋକଙ୍କ ପାଖରେ ଯୋଗାଇଲେ, 3ଟି ସିଲିଣ୍ଡର ଦେଲେ, ଜନଧନ ଆକାଉଣ୍ଟରେ 47 ଲକ୍ଷ ମାଆମାନଙ୍କ ପାଖରେ ସିଧାସଳଖ ପଇସା 1500 ଟଙ୍କା ପହଞ୍ଚେଇଲେ ଏବଂ ଅନେକ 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 ଯୋଜନା ଲୋକଙ୍କ ପାଖରେ DBT ମାଧ୍ୟମରେ ପହଞ୍ଚିଲା। କିନ୍ତୁ କେଉଁଠି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ପଇସା ମୋଦି ଦେଇଥିଲେ ତାକୁ କେମିତି ଦେବା ପାଇଁ ଏବେ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର? ତ ଇଏ ଜଣାପଡ଼ୁଛି କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି, ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଅର୍ଥ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ କାହିଁକି ଧୃତରାଷ୍ଟ୍ର ସାଜିଲେ? ରାଜ୍ୟର ଗୃହମନ୍ତ୍ରୀ ଯିଏ, ସିଏ ଯିଏ ଦାୟିତ୍ୱର ଯାହାର ଲୋକଙ୍କୁ ସୁରକ୍ଷା ଦେବା, ସିଏ ନିଜେ କେତେବେଳେ କେମିତି ମମିତା ମେହେର କଥାରେ ସେ ସମ୍ପୃକ୍ତି ରହିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ କାହିଁକି ସୁରକ୍ଷା ଦେଲେ? ଇଏ ତ ବଡ଼ ପ୍ରଶ୍ନ। ଆଇନ ମନ୍ତ୍ରୀ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯାହାର 13 ନମ୍ବର ମୁଦାଲା ଥିଲେ, ତାଙ୍କର JMFC Salepur କହିଲା ପରେ ତାଙ୍କୁ ପୁଣି କାହିଁକି ସୁରକ୍ଷା ଦେଲେ? ପରୀ କେସ୍ରେ ପରୀ ଭଳି ଏକ ଶିଶୁର ତାକୁ ଯେତେବେଳେ ଅଙ୍ଗ ତସ୍କରୀର ଅଭିଯୋଗ ଆସିଲା, ଅରୁଣ ସାହୁଙ୍କୁ ତସ୍କରୀ ଦେଲେ। ଏବଂ ବିକ୍ରମ ଆରୁଖ ରକ୍ତ ଚନ୍ଦନ ଚୋରି କେସ୍ରେ ଯେତି ACF Soumya ରଞ୍ଜନର ମୃତ୍ୟୁ ପରେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ରାତି ଅଧିଆ ବଦଳି କଲେ, କିନ୍ତୁ ସୁରକ୍ଷା ପାଇଁ ପ୍ରଦାନ କଲେ। ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ରାଜ୍ୟରେ ଦୁଃଶାସନ ଅନେକ ସୃଷ୍ଟି କରୁଛନ୍ତି, ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ସୃଷ୍ଟି ହୋଇସାରିଲେଣି। ନିଶ୍ଚିତ କଥା, ଭାରତୀୟ ଜନତା ପାର୍ଟି ତ ଏ କଥା କହୁଛି, ବିରୋଧୀ ଦଳର ଭୂମିକା ଲୋକେ ଦେଇଛନ୍ତି, ଆମେ ନିଶ୍ଚିତ ରୂପେ ଆମ ଭୂମିକା ପ୍ରତି ସଚେତନ ଅଛୁ। ପଞ୍ଚାୟତରେ ଏ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲୋକଟି ପାଇବା କଥା, ଗରିବ ଲୋକଟି ସେ ପାଇନି, କିନ୍ତୁ ଯାହାର ଘର ଅଛି, କୋଠା ଅଛି, ସିଏ ପାଇଛି। ଏ ତ ନିଶ୍ଚୟ ଲୋକ ତ ପଚାରିବେ ନା। ମୋଦି ଯେଉଁ ପଇସା ଦେଲେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଗାଁରେ ଲାଇଟ୍ ଲାଗିବା ପାଇଁ, ଯାହା ୱାର୍ଡ଼ରେ ଲାଇଟ୍ ଲାଗିନି, ଯାହା ଲୋକ ସେ ତ କହିବ ନା। ଠିକ୍, ଧନ୍ୟବାଦ।